ଦେଖୁଛନ୍ତି ଦୁର୍ଜୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯାତ୍ରା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଆଜି ଦେଖନ୍ତୁ, ଆମେ ଆଜି ପହଞ୍ଚିଛୁ ଏ ଭାଲିଆଡି। ଭାଲିଆଡ଼ିରେ ଅନେକ ଥର ବି ଯାତ୍ରା କରିଛୁ। ଏ ମଞ୍ଚରେ ଅନେକ ଦିନ, ଏ ଗାଁରେ ଅନେକ ଥର ଯାତ୍ରା ବି ହୋଇଛି। ଆଜି ଗୋଟେ ନିଆରା ଯାତ୍ରା, ତେଣୁ ଅନେକ ଦର୍ଶକ ଆଜି ଅଛନ୍ତି। ଆଜି ଆପଣମାନେ ଯେଉଁ ବାଲ୍ମୀକି ଦେଖୁଛନ୍ତି, ଆଜି ମନୋଜ ନାହାନ୍ତି, ତଥାପି ତାଙ୍କ ଜାଗାରେ ଅଛନ୍ତି ଦିଲ୍ଲୀପ ସାରେ। ଆଉ ତାଙ୍କର ପେଣ୍ଟିଂ ଆପଣମାନେ ଦେଖୁଛନ୍ତି, ମୁଁ ଦେଖାଉଛି। ବସିଛନ୍ତି ଯେ ନମ୍ବର ୱାନ୍ ବାଲ୍ମୀକି, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ନମ୍ବର ୱାନ୍ ବାଲ୍ମୀକି କହିଲେ ଚଳେ। ତାଙ୍କର କଣ୍ଠର ଯାଦୁ, ତାଙ୍କର ମାନେ ଗୀତ ଆପଣମାନେ ନିଶ୍ଚୟ ଶୁଣିଥିବେ। ଆଉ ଦିଲ୍ଲୀପ ସାରଙ୍କର ସେଇ ବାଲ୍ମୀକି ଅଭିନୟ। ଆଉ ଦେଖନ୍ତୁ, ମୁଁ ତାଙ୍କ ଚେହେରା ଦେଖାଉଛି କେମିତି ଅଛନ୍ତି। ବସିଛନ୍ତି, ପେଣ୍ଟିଂ ତାଙ୍କର ଜାରି ଅଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ସତେ ଯେମିତି କମ୍ ବୟସର ପିଲାଟି ହେଲେ କେତେ ମାନେ ସତେ ଯେମିତି ଦେଖାଯାଉଛନ୍ତି ଗୋଟେ ବୁଢ଼ା ଭଳିଆ ଦେଖାଯାଉଛନ୍ତି। ମାନେ ଯେହେତୁ ବାଲ୍ମୀକି ଯେମିତି ବୃଦ୍ଧ ଅବସ୍ଥାରେ ଯେମିତି, ସେମିତି ତାଙ୍କର ଅଭିନୟ, ଗୋଟେ ସୁନ୍ଦର ଅଭିନୟ ଆପଣ ଦେଖିବେ। ଆପଣ ଦେଖୁଛନ୍ତି ଏ ଭାଲିଆଟିର ସେଇ ଗ୍ରୀନ୍ ହଲ୍ ଭିଜୁଆଲ୍। ଆପଣମାନେ ଦେଖନ୍ତୁ, ଆଜିର ପ୍ରୋଗ୍ରାମ ଚାଲିଛି ଆମର ଭାଲିଆଡି। 2 ଦିନ ଧରି ଆମର ଯାତ୍ରା ବନ୍ଦ ଥିଲା, ଯେହେତୁ ଅଖଚକ ସବୁ ବନ୍ଦ ଅଛି, ଗାଡ଼ି ବନ୍ଦ ଅଛି, ତେଣୁ ବନ୍ଦ ଥିଲା ଯାତ୍ରା। ଆଜି ଯାତ୍ରା ପୁଣି ଆରମ୍ଭ ହୋଇଛି। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ସୁନାଖେଳା, ରାଜ ସୁନାଖେଳା। ଆପଣମାନେ କାଲି ରାଜ ସୁନାଖେଳା ଆସନ୍ତୁ, ଆମର କାଲି ନାଟକ ବି ଦେଖିବେ। ଆପଣମାନେ ଆସନ୍ତୁ କାଲି ରାଜ ସୁନାଖେଳା। ରାଜ ସୁନାଖେଳା ରାମଜନ୍ମ ନାଟକ ସେଠି ଦେଖିବା, ରାମଜନ୍ମ ନାଟକ। ଏପଟେ ଦେଖନ୍ତୁ, ବାଣ କିପରି ବଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ଭାଲିଆଡ଼ି ସାହି ଗ୍ରାମରେ। ଆମର ଚାଲିଛି ଲବକୁଶ ନାଟକ ଏବଂ ଆମର କାଲିର ନାଟକ ଅଛି ସୁନାଖେଳା, ରାଜ ସୁନାଖେଳା। ଆମର କାଲି ଅଛି ରାମଜନ୍ମ ନାଟକ। ଯଦି ଆମର ସେଠାକାର କିଛି ଦର୍ଶକ ଥାଆନ୍ତି, ନିଶ୍ଚୟ ଆସନ୍ତୁ ଆଉ ଆମ ନାଟକଟିକୁ ଦେଖନ୍ତୁ। ରାମଜନ୍ମ ନାଟକ, ନୂଆ ନାଟକ, ଏ ବର୍ଷର ନୂଆ ନାଟକ ହେଉଛି ରାମଜନ୍ମ, ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ର। ଆଉ ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ। ଯଦି ନାଟକଟି ଭଲ ଲାଗିଥାଏ, ନିଶ୍ଚୟ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଏବଂ ଆମ ପାଇଁ ଠାକୁରଙ୍କୁ ମଧ୍ୟ ପ୍ରେ କରନ୍ତୁ, ଯେପରି ଠାକୁରଙ୍କର ଆଶୀର୍ବାଦ ଆମର ଏପରି ପ୍ରୋଗ୍ରାମ୍ ଚାଲିଥାଉ। ଆଉ ଆମର ଅନ୍ୟାନ୍ୟ କଳାକାରମାନେ ପ୍ରତ୍ୟେକ ଦିନ ରାତିରେ ଅଛନ୍ତି, ସେମାନଙ୍କ ପାଇଁ ବି ଦର୍ଶକମାନଙ୍କୁ ଟିକେ ଅନୁରୋଧ କରିବି, ସେମାନେ ବି ସେମାନଙ୍କ ପାଇଁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବେ। ଆଉ ଏବଂ କାଲି ଆମର ଯଦି ଦର୍ଶକମାନେ ଥାଆନ୍ତି, ସୁନାଖେଳା ନିକଟସ୍ଥ ଅଛନ୍ତି ନିଶ୍ଚିନ୍ତ, ଆଉ ନିଶ୍ଚୟ ଆସନ୍ତୁ, ଆମ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। କିପରି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଉ ଏବେ ଦୁର୍ଜୟ ଆମର ଗ୍ରୀନ୍ ହଲ୍ରେ ଭିଡ଼ିଓ କରିଛନ୍ତି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଆପଣ କାଲି ନିଶ୍ଚୟ ସୁନାଖେଳାରେ ଯେଉଁ ଭାଇମାନେ ଆମର ଅଛନ୍ତି, ଆମ ଯାତ୍ରା ତାଙ୍କର ଫ୍ୟାନ୍ ମାନେ ଅଛନ୍ତି, କାଲି ନିଶ୍ଚୟ ଆସନ୍ତୁ ସୁନାଖେଳା। କାଲି ଏନ୍ଜୟ କରିବା, କାଲି ମଜାମସ୍ତି କରିବା, ଯାତ୍ରା ତାଙ୍କ ସହିତ ମିଶିବେ ଆପଣ। ନିଶ୍ଚୟ ଆସନ୍ତୁ କାଲି ରାଜ ସୁନାଖେଳା, ରାମଜନ୍ମ ନାଟକ। ଏ ବର୍ଷର ଯାତ୍ରା ତାଙ୍କର ନୂଆ ନାଟକ ଆପଣମାନେ ନିଶ୍ଚୟ ଦେଖିବେ। ଏ ରାମଜନ୍ମ ପ୍ରଥମ ଥର ପାଇଁ ସୁନାଖେଳାରେ ହେବ। ଆଉ ଅନେକ ଥର ଲବକୁଶ ଜନ୍ମ ଅନେକ ବହି ବି ହୋଇଛି। ଲବକୁଶ ଜନ୍ମ ପ୍ରାୟ ସାହିରେ ହୋଇଛି, କିନ୍ତୁ ଏ ପ୍ରଥମ ଥର ପାଇଁ ରାମଜନ୍ମ ନାଟକ। ଆଉ ଆସନ୍ତୁ କାଲି, ଆପଣମାନେ ଆସନ୍ତୁ, ନିଶ୍ଚୟ ରାମଜନ୍ମ ନାଟକ ଦେଖିବେ। ଆଉ ଦେଖନ୍ତୁ, ଏ ଗ୍ରୀନ୍ ହଲ୍ରେ କିଏ କିଛି ଛୋଟ ଛୋଟ କଳାକାରମାନେ, ଆମର କଳାକାରମାନେ ପେଣ୍ଟିଂ ହେଉଛନ୍ତି। କିଛି କିଛି ଛୋଟ ପିଲାମାନେ ପେଣ୍ଟିଂ ଦେଖିବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସେ ଭାଲିଆଡି, ସେ ଗୁଳିପଡ଼ା ଭାଲିଆଡି ଗ୍ରାମରେ ଚାଲିଛି ଗ୍ରୀନ୍ ହଲ୍ ଭିଜୁଆଲ୍, ଆପଣମାନେ ଦେଖୁଛନ୍ତି। ଏପଟେ ହନୁମାନ ପେଣ୍ଟିଂ ଚାଲିଛି, ଉଡ଼ନ୍ତ ହନୁମାନ ପେଣ୍ଟିଂ ଚାଲିଛି, ଆପଣ ଦେଖନ୍ତୁ। ଦେଖନ୍ତୁ କୋଉଭଳି ଭାବରେ ପେଣ୍ଟିଂ ଚାଲିଛି ହନୁମାନ ଲବକୁଶ ନାଟକ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ଆଜି ତ ଆମର ଗୁଡ଼ିପଡ଼ା ଡମସାହି ମାଳିସାହି ଗୁଡ଼ିପଡ଼ା ନିକଟସ୍ଥ ପାଖରେ ଭାଲିଆଡି ଗ୍ରାମରେ ନାଟକ ହେଉଛି ଲବକୁଶ ଜନ୍ମ। ଏଥିରେ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ଲବ ରୋଲ୍ କରୁଛି ଆଉ ସିଲୁ ଭାଇ ମୋ ସହିତ।
ଅଛନ୍ତି। ଆଜି ଆମର ଛୋଟ ଲବକୁଶ ହେଉଛି ହାପି ଭାଇ ଆଉ ଗଣେଶ ଭାଇ। ଗଣେଶ ଭାଇ ଆସିଛନ୍ତି, ହାପି ଭାଇ ଆସିନାହାନ୍ତି। ସେଥିପାଇଁ ଆମେ ପ୍ରଥମରୁ ଲାଷ୍ଟ ଯାଏଁ କରିବୁ। ଆଉ ମାନେ ଏତିକି ଆଜି ଏତେ ଖୁସି ଲାଗୁଛି ଯେ ମାନେ ଏଇ ଗ୍ରାମରେ କରିବାକୁ, ମାନେ ପ୍ରଥମରୁ ଯେତିକି ଲୋକ ଅଛନ୍ତି ଉପସ୍ଥିତ, ମାନେ ନାଚ ଅଧା ବି ହେଲାଣି, ମାନେ ସେତିକିରୁ ମାନେ ଅଧିକ ପଛେ ଆସୁଛନ୍ତି, କିଏ ଯାଉନାହାନ୍ତି। ମାନେ ଆମ ନାଚକୁ ସେ ଏତେ ଭଲ ପାଇବା ଦେଉଛନ୍ତି, ଉପଭୋଗ କରୁଛନ୍ତି। ଆଉ ଆଜିର ଗୋଟେ ମାନେ ବହୁତ ବଢ଼ିଆ ମାହୋଲ ଲାଗୁଛି କରିବାକୁ, ବହୁତ ଇଚ୍ଛା ହେଉଛି ରୋଲ୍ କରିବାକୁ। ଆଉ ଆଜି ଏତେ ଖୁସିର ଦିନ ଯେ ମୋ ପିଲାଦିନର ଗୁରୁ, ପାଠ ପଢ଼ିବାରେ ମୋତେ ଯିଏ ଏତେ ଆଗକୁ ନେଇଛନ୍ତି, ଆଉ ଏଇ କଳାକାରରେ ବି ମୋତେ ଯିଏ ଆଗକୁ ନେଇଛନ୍ତି, ସେ ଆସୁଛନ୍ତି ରୋଲ୍ କରିବାକୁ, ବାଲ୍ମୀକି ରୋଲ୍ କରିବାକୁ। ଆପଣମାନେ ଦୁର୍ଜୟ ଭାଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ ତାଙ୍କୁ। ଏତିକି କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି ଟିକେ କୁହ।
ଆସନ୍ତାକାଲି ତ ଆମର ଅଛି ସୁନାଖେଳା, ରାଜ ସୁନାଖେଳା। ଆଉ ଦୁର୍ଜୟ ଭାଇର ଯେତେକ ବି ମାନେ ସବସ୍କ୍ରାଇବର ଅଛନ୍ତି, ଯେତେକ ବି ଫ୍ୟାନ୍ ଅଛନ୍ତି, ଆସନ୍ତୁ ଆମ ନାଚ ଦେଖିବେ, ଉପଭୋଗ କରିବେ। ଆଉ ଆମର କ'ଣ ଭୁଲ ହେଉଛି କି ଠିକ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଇଏ ହେଉଛନ୍ତି ସେଇ ଆପଣଙ୍କର ଅତି ପ୍ରିୟ ସେଇ ସିଲୁ ଭାଇ। ଆଉ କାଲି ଆସନ୍ତୁ ଆପଣମାନେ, କାଲି ରାମଜନ୍ମ ନାଟକ ଦେଖିବା ସୁନାଖେଳା। ଆଉ କ'ଣ କହିବ ସିଲୁ ଭାଇ ଆଜି ଦର୍ଶକମାନଙ୍କୁ କ'ଣ କହିବ? ଆସନ୍ତାକାଲି ପ୍ରୋଗ୍ରାମ ତ ଆମର ରାଜ ସୁନାଖେଳା। ରାଜ ସୁନାଖେଳା ତ ଅନେକ ବହି ଆମେ ଖେଳିଛେ, ପ୍ରତି ସାହିରେ ଖେଳିଛେ। ବର୍ତ୍ତମାନ କାଲି ଗୋଟେ ନୂଆ ନାଟକ, 2023ର ନାଟକ ରାମଜନ୍ମ ପ୍ରଥମ ଥର ପାଇଁ ସୁନାଖେଳାରେ ହେବ। କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁ, ଯାହା କହିଲେ ଆମର ମଥୁରାପୁର ସାହି ଏବଂ ଗୋପପୁର ସାହି ଦୁଇ ବର୍ଷ ସାହିରେ ଆମର ପ୍ରତ୍ୟେକ ହେଇସାରିଛି, ଯାହାକି ବାଳିବଧ, ମହିରାବଣ ବଧ ଏବଂ ଲବକୁଶ ହେଇସାରିଛି। ଆଉ ଆମର କାଲି ଅଛି ମା ତାରିଣୀଙ୍କ ଯଜ୍ଞ ସ୍ଥାନରେ ଆମର ଅଛି, ସେଠି ହେଇଥିଲା ଆମର ବାଳିବଧ ନାଟକ ହେଇଯାଇଥିଲା। ଆଉ କାଲି ଆମର ରାମଜନ୍ମ ନାଟକ ହେବାର ଅଛି ସୁନାଖେଳାରେ। ଆଉ ନିଶ୍ଚୟ ଆସନ୍ତୁ, ଦେଖିବା ନାଟକଟି କିପରି ଲାଗୁଛି। ଆଉ ଯଦି ନାଟକଟି ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏପରି ଭଲ ପାଇବା ଆମକୁ ଦେଉଥିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣଙ୍କର ସେ ଅତି ପ୍ରିୟ ସେ ବର୍ଷା ଦିଦି। ଆପଣମାନେ ଦେଖୁଛନ୍ତି ଅଛନ୍ତି ଆଜି ଭାଇଲାଟି ମଞ୍ଚରେ ଆଜି ଅଭିନୟ କରୁଛନ୍ତି। ଆଜି ଦର୍ଶକମାନେ ଭରପୁର ହେଇଛନ୍ତି। ଆଜି ଖସାଖସ ଦର୍ଶକମାନଙ୍କ ଭିଡ଼ ଜମିଛି ଆଜି ଭାଇଲାଟିରେ। ଅନେକ ଥର ପ୍ରୋଗ୍ରାମ ଏଇ ଗାଁରେ ହୋଇଛି, ତଥାପି ଏଇଥର ପ୍ରଥମ ଥର ପାଇଁ ମାନେ ଦର୍ଶକ ପୁରା ପରିପୂର୍ଣ୍ଣ ହୋଇ ଅଛନ୍ତି। ପ୍ରଥମରୁ ଯେତିକି ଥିଲେ, ବେଳେବେଳେ ସିନା ଦର୍ଶକ ଅଧିକ ଅଛନ୍ତି, କିନ୍ତୁ ବର୍ଷାଙ୍କର ସେ କଣ୍ଠର ଯାଦୁରେ ଦର୍ଶକ ବାନ୍ଧି ରଖିଛନ୍ତି।
ବର୍ଷା ଯିଏକି ଆମ ଯାତ୍ରା ଦଳ ବର୍ଷା ଚାହାର ମାହୁଲ ଅଛନ୍ତି।
ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନେ କାଲି ତ ଆପଣମାନେ ନିଶ୍ଚୟ ଦେଖିବେ ରାମଜନ୍ମ ନାଟକରେ କୌଶଳ ଭୂମିକା ଅଭିନୟ କରିବେ। ଦିଦିଙ୍କଠୁ ବୁଝିବା, ଆଜି ମଞ୍ଚକୁ ଯାଇଥିଲେ, ମଞ୍ଚରେ କେମିତି ଦର୍ଶକମାନଙ୍କର ମାନେ ସ୍ନେହ ଆଦର, କେତେ ଭଲ ପାଇବା ଅଛି?
ମଞ୍ଚରେ ଦର୍ଶକମାନଙ୍କର ବହୁତ ସାରା ଆଗ୍ରହ ଅଛି, ବହୁତ ସାରା ସ୍ନେହ ଅଛି। ଆଉ ଆଜି ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି।
ଆଉ ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ସୁନାଖେଳା, ଆପଣଙ୍କର କାଲି ଅଭିନୟ କ'ଣ ଅଛି?
ଅଛନ୍ତି ସ୍ନେହ ମମତାରେ ବନ୍ଧା ହେଇ।
ବହି ଅଛି ମୁଁ।
ବହି ତ କାଲି ରାମଜନ୍ମ ନାଟକ।
ରାମଜନ୍ମ, ରାମଜନ୍ମରେ ମୋର ଯୋଉ ରୋଲ ସେଇଟା କୌଶଲ୍ୟା, ତାପରେ ପୁଣି ସୀତା, ପୁଣି ଅହଲ୍ୟା।
ଦେଖନ୍ତୁ, ବର୍ଷା ଦିଦି ଅନେକ ଭୂମିକା ଅଭିନୟ କରିଛନ୍ତି। ଆପଣମାନେ ନିଶ୍ଚୟ ବର୍ଷା ଦିଦିଙ୍କର କଣ୍ଠରେ ଆପଣମାନେ ଶୁଣିଛନ୍ତି ଅନେକ ଗୀତ। କାଲି ଆପଣମାନେ ଶୁଣିବେ ପ୍ରଥମ ଥର ପାଇଁ କୌଶଲ୍ୟାରେ ଦେଖିବେ ଲୁଣିସା ନାଟକ ମଞ୍ଚରେ। କାଲି କୌଶଳ ଭୂମିକା ଦେଖିବେ, ଦିଦିଙ୍କର କୌଶଲ୍ୟା ଭୂମିକା ଦେଖିବେ ଆପଣମାନେ, କାଲି ଏନ୍ଜୟ କରିବେ। ଆସନ୍ତୁ କାଲି ଆମର।
ଆସନ୍ତୁ, ଆମ ବହିଟିକୁ ଉପଭୋଗ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଯାତ୍ରା ତାଙ୍କର କଳାକାରମାନେ ନିଶ୍ଚୟ ଅଭିନୟ କରିବେ। ଦିଦିଙ୍କର ବର୍ତ୍ତମାନ ସିନି ପଡ଼ିଛି, ବର୍ତ୍ତମାନ ସେ ଚାଲି ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଚାରି ଭାଇ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଉଛି ଆପଣମାନଙ୍କର ଅତି ପ୍ରିୟ ସେଇ ଦୁର୍ଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କ ଚ୍ୟାନେଲ୍ ସଦା ସଦା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଣେଶ୍ୱର, ଜୟ ବାବା ମଙ୍ଗଳା, ଜୟ ମା।